ନମସ୍କାର ଦର୍ଶକ ବନ୍ଧୁ, ଏବେ ଗ୍ୟାସ୍ ସିଲିଣ୍ଡର ପାଇଁ ଆସିଲା ଏକ ନୂଆ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଗ୍ୟାସ୍ ସିଲିଣ୍ଡର ପାଇଁ କ'ଣ କ'ଣ ଅପଡ଼େଟ୍ ଆଣିଛନ୍ତି ଲୋକମାନଙ୍କ ପାଇଁ, ତା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ଗ୍ୟାସ୍କୁ ନେଇ ବହୁତ ସାରା ସମସ୍ୟା ଦେଖାଦେଇଛି। ତ ଏହାକୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ପ୍ରତ୍ୟେକ ଗ୍ୟାସ୍ ଆରୋହୀମାନଙ୍କୁ ବା ଗ୍ୟାସ୍ ହିତାଧିକାରୀମାନଙ୍କ ପାଇଁ 45 ଦିନ ଲେଖାଏଁ ଗ୍ୟାସ୍ ବୃଦ୍ଧି କରିଛନ୍ତି। ମାନେ ଯେଉଁ ଗ୍ରାହକମାନଙ୍କର ଗ୍ୟାସ୍ ସରୁଛି, ସେମାନେ 45 ଦିନ ମଧ୍ୟରେ ଆବେଦନ କରିପାରିବେ। ତା ଯଦି ପୂର୍ବରୁ ଆପଣମାନଙ୍କ ଗ୍ୟାସ୍ ସରୁଛି, ତାହେଲେ ଆପଣମାନେ ଏଥିରେ ଗ୍ୟାସ୍ ଆପ୍ଲାଏ କରିପାରିବେ ନାହିଁ। ତ ଏହା ଏକ ବହୁତ ବଡ଼ ଝଟକା ଲାଗିଛି ପ୍ରତ୍ୟେକ ଲୋକମାନଙ୍କ ପାଇଁ। ଏହା କହିବା କଥା କି ରାଜ୍ୟ ସରକାର ବହୁତ ଜଲ୍ଦି ଗ୍ୟାସ୍ ସଙ୍କଟ ଦୂର ହେବ, ତା ସହିତ ମଧ୍ୟ ବହୁତ ଶୀଘ୍ର ଗ୍ୟାସ୍ ସମସ୍ତେ ଶୀଘ୍ର ପାଇବେ। ଏହା ମାସକ ପାଇଁ ମାତ୍ର ଘୁଞ୍ଚିତ କରାଯିବ। ତ ଆଜିର ଅପଡ଼େଟ୍ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ମନରେ କୌଣସି ଡାଉଟ୍ ଅଛି, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।